ମୁଁ ହେଉଛି ଭାରତୀୟ କିଷାନ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଭାରୀ। ମୋ ପାଖରେ ଯିଏ ଅଛନ୍ତି, ଆପଣ ଜାଣିଛନ୍ତି, ଅଶୋକ ରାଉଳ, ଆମ ଜିଲ୍ଲା ସଭାପତି କିଷାନ ମୋର୍ଚ୍ଚାର, ଡକ୍ଟର ପ୍ରଦୀପ ନାୟକ, ଆପଣ ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀ ବଦ୍ରି ଭାଇ ଅଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି, ସରକାର କହିଥିଲେ ଅକ୍ଟୋବର ଆରମ୍ଭରେ ସବୁ ଜାଗାରେ ଧାନ ମଣ୍ଡି ଖୋଲିବ। କିନ୍ତୁ ଭଦ୍ରକ ଜିଲ୍ଲାର ଆମ ପାଖରେ ଯାହା ଖବର ଅଛି, ଆପଣମାନେ ପତ୍ରକାର ବନ୍ଧୁ ଜାଣିଥିବେ, କୌଣସି ଜାଗାରେ ଧାନ ମଣ୍ଡି ଯାଏ ଖୋଲିଲାନି ଏବଂ ମିଲରମାନଙ୍କୁ ସମ୍ପୃକ୍ତି ନ କରିବା ପାଇଁ ଭାରତୀୟ କିଷାନ ମୋର୍ଚ୍ଚା ଡିମାଣ୍ଡ କରୁଥିଲା। ଏଥର ମଧ୍ୟ ମିଲରମାନଙ୍କୁ ଧାନ କିଣାରେ ସମ୍ପୃକ୍ତ କରାଯାଇଛି। ସେଠି ଚାଷୀର ସ୍ୱାର୍ଥ କ'ଣ ହେଉଛି, ପ୍ରଭାବିତ ହେଉଛି। ଆପଣଙ୍କର ଆଉ ଗୋଟେ ବଡ଼ ଦାବି ହେଉଛି, ଆପଣଙ୍କର ଆମେ ଯେଉଁଟା କହୁଛୁ, ଧାନ ମଣ୍ଡି ସବୁ ଜାଗାରେ ଖୋଲିବା ଦରକାର। ଧାନ କିଣା କାରବାରରେ ଯେଉଁ 8ରୁ 10 କେଜି କାଟୁଛନ୍ତି, କଟନୀ ଛଟନୀ ବନ୍ଦ ହେବା ଦରକାର। 2183 ଟଙ୍କା ଦେବା ଦରକାର। ଏଫ୍କ୍ୟୁ ମାନ କ'ଣ ସରକାର ଏତେ ଜାଣିପାରିଲେନି। 33% ଯଦି ଆପଣଙ୍କର ମଏଶ୍ଚର ଥିବ ବା 25% ଉର୍ଦ୍ଧ୍ୱ ଥିବ, ତାମାନେ ଆପଣ ଆଭରେଜ୍ ଧରିବେ, କୁଇଣ୍ଟାଲରେ 70 କେଜି ଧାନ ଯଦି ଭଲ ଅଛି, ତାହେଲେ ସେଟା ହେଉଛି ଭଲ କ୍ୱାଲିଟିର ଧାନ। କିନ୍ତୁ ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁ ନାହାନ୍ତି। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନାଁରେ ଯେଉଁ 7-8 କେଜି କାଟିକି ନେଉଛନ୍ତି, କୌଣସି ଜାଗାରେ ଆପଣ ଦେଖିବେ ପାଣି ପିଇବା ପାଣିର ବି ଟିକେ ସୁବିଧା ନାହିଁ। ଚାଷୀମାନେ ଧାନ ନେଇକି ଆସୁଛନ୍ତି, ପାଲ ଖଣ୍ଡେ ବି ନାହିଁ, ଧାନ ବାହାରେ ପଡ଼ୁଛି। ମିଲରମାନଙ୍କ ସମ୍ପୃକ୍ତି ସରକାର ବର୍ତ୍ତମାନ ସୁଦ୍ଧା ବନ୍ଦ କଲେ ନାହିଁ। ବର୍ତ୍ତମାନ ସୁଦ୍ଧା 2143 ଟଙ୍କା ପାଉନାହାନ୍ତି। ବେଙ୍ଗଲ ଆଉ ଆନ୍ଧ୍ରରୁ ଦଲାଲମାନେ ଆସିକି 1200 ଟଙ୍କାର ଧାନ କିଣିକି ଲୋକଙ୍କୁ ନେଇଯାଉଛନ୍ତି। ଧାନ ଦେଇସାରିଲା ପରେ ମାସ ମାସ ଧରି ଚାଷୀ ଅପେକ୍ଷା କରୁଛି, ତାକୁ ସଠିକ୍ ସମୟରେ ପଇସା ମିଳୁନାହିଁ ଏବଂ ଟୋକନ ପ୍ରଥା ଉଚ୍ଛେଦ କରାଯାଉ। ଏଟା ଭାରତୀୟ କିଷାନ ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାର 58ଟା ସବ୍ କଲେକ୍ଟର ଅଫିସରେ ଆମେ ଆଜି ଦେଉଛୁ। ତେଣୁ ଆମର ଏଇ ଯେଉଁ ଦାବି ଆପଣ ପତ୍ରକାର ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବ, ରାଜ୍ୟ ପାଖରେ ପହଞ୍ଚିବ ଏବଂ ସରକାର ତୁରନ୍ତ ଭଦ୍ରକ ଜିଲ୍ଲାର ସବୁ ଜାଗାରେ ଧାନ ମଣ୍ଡି ଖୋଲିବେ ଏବଂ ଯେଉଁ ଅବ୍ୟବସ୍ଥା ହେଇଛି ତାକୁ ବନ୍ଦ କରିବେ। ଏହା ହେଉଛି କିଷାନ ମୋର୍ଚ୍ଚାର ଦାବି।
ଚାଷୀମାନେ ବିଭିନ୍ନ ସମୟରେ ଧାନ ପକାଉନାହାନ୍ତି, କିନ୍ତୁ ଦଲାଲ ମାନେ ଧାନ ପକାଉଛନ୍ତି ବିଭିନ୍ନ ଜାଗାରେ।
ଦେଖନ୍ତୁ, ସେଇଟା ମଧ୍ୟ 25 ବର୍ଷ ଧରି ନବୀନ ସରକାରଙ୍କର ଅବ୍ୟବସ୍ଥା। ଭାଗଚାଷୀମାନେ ଅଛନ୍ତି, ମାନିନିଅନ୍ତୁ ଧର ଆମ ନେତା ଡକ୍ଟର ପ୍ରଦୀପ ନାୟକଙ୍କର 10 ଏକର ଜମି ଗାଁରେ ଅଛି, ସେ ତ ଚାଷ କରୁନାହାନ୍ତି, କାହାକୁ ଭାଗ ଦେଇଛନ୍ତି। କିନ୍ତୁ ବ୍ୟବସ୍ଥା ଅନୁସାରେ ଟୋକନ କାହାକୁ? ପ୍ରଦୀପ ନାୟକଙ୍କୁ ଜେନେରେଟ୍ ହେବ। ଟୋକନ ତ ଭାଗଚାଷୀ ନାଁରେ ହେବ ନାହିଁ। ତେଣୁ ସିଏ ଅବ୍ୟବସ୍ଥା ବାବଦରେ ସରକାରକୁ ଆପଣ ପଚାରିବେ। ଆମେ ଆମ ଲଢ଼େଇ ଜାରି ରଖିଛୁ ରାଜରାସ୍ତାରେ।
ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଶୋକ କୁମାର ରାଉଳ। ମଣ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ବି ଖୋଲା ହେଇନି। ପ୍ରଥମ ରହିଲା ମଣ୍ଡି ଖୋଲା ହେବା ଦରକାର, ଲୋକମାନଙ୍କୁ ତାଙ୍କ ନ୍ୟାୟ, ଚାଷୀମାନଙ୍କୁ ତାଙ୍କ ନ୍ୟାୟ ମିଳିବା ଦରକାର। ଯେଉଁ କଟଣୀ ଛଟଣୀ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆଉ ଆଗକୁ ଆମେ ଚିନ୍ତା କରୁଛୁ, ଆମେ ଭାବୁଛୁ ଇଏ ତ ଲଢ଼େଇ ହେବ ଆଗକୁ। ଯଦି ଏହାର କିଛି ବ୍ୟବସ୍ଥା ନ କରାଯାଉଛି, ଲଢ଼େଇ ତ ଚାଲିବ। ତ ଆମେ ଚାହୁଁଛୁ ଏ କଟଣୀ ଛଟଣୀ ବନ୍ଦୋବସ୍ତ ଟୋଟାଲ ବନ୍ଦ କରାଯାଉ ପ୍ରଥମ। ଦ୍ୱିତୀୟ, ମିଲ୍ ମାଲିକମାନଙ୍କର ଯେଉଁ ଦାଦାଗିରି, ସେ ଦାଦାଗିରି ବନ୍ଦ କରାଯାଉ। ସେ ଜବରଦସ୍ତ 8 କେଜି 10 କେଜି କାଟିବା, ଏସବୁ ଯେଉଁ କଣ୍ଟିନ୍ୟୁ ଚାଲିଛି, ଏସବୁ ବନ୍ଦ କରାଯାଉ। ଆଉ ଯଦି ସେ ବିଷୟରେ କୌଣସି ପଦକ୍ଷେପ ନ ନିଆଯିବ, ତାହେଲେ ଆମେ ଲଢ଼େଇ ତ କରୁଛୁ, କରିମୁ, ଆଉ ଚାଲିବ କଣ୍ଟିନ୍ୟୁ ଲଢ଼େଇ, ଆଉ ଅସୁବିଧା କିଛି ନାହିଁ, ଲଢ଼େଇ କଣ୍ଟିନ୍ୟୁ ଚାଲିବ।